ଗୋଟେ ଦାଢ଼ି ଭଳିଆ ହଉଛି।
ଦେଖିପାରୁଥିବେ, ମୋ ଗେଲି ଖାଉଛି। ଗେଲି, ଗେଲି ଲୋ।
ନନା ଖୋଇଦବ, ଖୋଇଦବ ଭଲ ନା।
ନିଅ।
ଖୁସିରେ ଖା ନନା ପା, ଆମ ନନା। ଖା।
ଆ।
ନନା ପା।
କ'ଣ ଧରିଥିବି? ଦେଖନ୍ତୁ, ମୋତେ ଧରେଇ ଦେଲା, ଆରାମସେ ବସିଲା। ଆମକୁ ଦିଅ, ଖାଇଦିଅ। ତ ହାଇ ଗାଇସ୍, ଜୟ ଜଗନ୍ନାଥ, welcome to MR ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ମନୋଜ। ତ ଆଜି ଆମର ଗେଲିର ଜନ୍ମଦିନ। ତ ଏବେ ଆମେ ଚାଲିଲୁ କେକ୍ କାଟିବାକୁ। ଆପଣମାନେ ଭିଡ଼ିଓରେ ଷ୍ଟେ ନେଇକି ରୁହନ୍ତୁ, ଆଗକୁ କ'ଣ ହେଉଛି କ'ଣ ନାହିଁ ଦେଖିବେ।
ଟୁଲଟାକୁ ଯୋଉ ଅଖା ପକେଇବେ, ତାପରେ ଟୁଲ ପକେଇବେ। ଏଇ ଅଖାଟା ପାଣିଟା ପୋଛିଦେଲେ କଣ?
ଗେଲି ଭାଇ ଆଣି।
ନା ନା ଭାଇ, ଠିଆ ମୁଁ କାଟିବାକୁ।
ହାଇ କରିଦେଲୁ।
ସେଇଟା ସେ ବଡ଼ଟା ଦେଲୁନି, କାଟିବାକୁ ସୁବିଧା ହେଇନା।
ହାଇ କରିଦେଲୁ। ହାଇ କରିଦେ। ହାଇ କରିଦେ। ହାଇ ହାଇ କହ। ନାଇଁ ହେଁ, ନାଇଁ ନାଇଁ ନାଇଁ। ହାଇ କହିଦେ।
ନା ନା, ହାଇ କହ।
କ, ଭିଡ଼ିଓକୁ ଲାଇକ୍ କର।
କ, ଭିଡ଼ିଓ ଲାଇକ୍ କର, କହ, କହୁନୁ।
କ, ଭିଡ଼ିଓକୁ ଲାଇକ୍ କର। ଦେଖିପାରୁଥିବେ, କେକ୍ କାଟିବାକୁ ଆମର ଚାଲିଛି ପରାମର୍ଶ। ଗେଲି। ମମଦିଲି ଭାଇ, ବସ।
ପାଟିରେ ଫୁଙ୍କି ଦିଅ।
ବସିଲ।
ବ।
ଫୁଙ୍କି ଦିଅ, ଫୁଙ୍କି ଦିଅ।
ଫୁଙ୍କି ଦଉନୁ, ପାଟିରେ ବନ୍ଦ କରୁନୁ ଭାଇ, ତୁ ଫୁଙ୍କି ଦେ।
ର।
କେକ୍ ଝିଅ ତୁ।
ଫୁଙ୍କିଦେଲ।
ନା ନା, ଫୁଙ୍କୁ।
ଆଜି ଫୁଙ୍କିବ ତ ଭାଇ, ଫୁଙ୍କି।
କାଟେ।
ଛୁରୀ କହିବି।
ଏବେ ସେଇଠି ପକେଇଲି କାଠ ଛୁରୀ, ସେଇଠି ତୁମର ହାତ ଏଠି ହେଇଛି। ଏ ସେଇ ତାର ହେଇ ହେଇ ହେଇ।
କାଟ।
ନନା ହାତ
ପଇସା ସରିଗଲେ ମେସେଜ ଧାଇଁ ଧାଇଁ ଯାଉଛି। Airtel company message.
ଧର ଧର, ନନା ତୁ ଧର।
ଧର।
ନନା ତତେ କହିଦେ, ତୁ ନନାଙ୍କୁ କହିଦେବୁ। ହାତରେ ଧରିନିଅ, ଚାମଚରେ ଉଠିବନି, ହାତରେ ଧର।
ବାୟା ଧରନେ, ହଁ।
ଖା, ଟିକେ ଖା, ଖା ଖା ଯିବା।
ଖା।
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 ପାଟିରେ ମାର, ପାଟିରେ ଆଁ କର, ଆଁ କର, ଆଁ କର।
ଖା, ନନା ଖୋଇଦେ, ନନା ଖୋଇଦେ। ବାୟା, ହେ ଛୋଟିଆଟା ଉଠେଇକି ତାକୁ ଦେଇଦେ। ଯେ ଖା।
ନେ ଖା।
ଟିକେ ନାକୁରୁ ଖାଆନ୍ତି ବା।
ରିମା ନାନୀ ଜନ୍ମଦିନରେ କେମିତି ଖାଉଥିଲୁ? କେକ୍ କଟା ହେଇଥିଲା। ହଁ, ଚାଟିବନି ଲୋ, ସିଏ ଅଦ୍ଭୁତ ଯିବ। ମାଆକୁ ନେଇଦେ।
ନାଇଁ, ସେ ଭାଇ ଭଉଣୀ ଖାଆନ୍ତୁ। ନାଇଁ ନାଇଁ, ସେ ଖାଉ, ବାୟା ଖା।
ହୁଁ।
ହଁ, ଜନ୍ମଦିନଟାରେ ବୁଢ଼ୀଟା ଖାଇବେନି।
ବାୟା ଖା।
ହୁଁ।
ମା ଛୋଟିଆ ଖା।
ନାଇଁ।
ନିଅ, ତମ ଡିଲେଟ୍ ହେଇଯିବ, ଏଇ କରିଦିଅ।
ନଉଥିଲେ ତା ବୋଉ।
ଏତେ ବଡ଼
ନେ, ଆଉ ଟିକେ ନେ।
ନା ନା, ତୁ ଖା।
ଆଉ ପୁଅ ଖାଉ।
ବଳି ପଡ଼ିଥାନ୍ତେ, ଖାଇଦେ।
ତା ପୁଅ ଛୋଟ ହେଇଥିଲ, ସେ କହେ ମୋ ପୁଅ, ସେ ମୋ ବଡ଼ ପୁଅ, ମୋ ସାନ ପୁଅ। ପୁରା ଅଧେ ପୁରେଇ ଦେବୁ ଏଥିରେ।
ତ ଫାଇନାଲି ଆମ କେକ୍ କଟା ସରିଲା। ତ ଆଗକୁ କ'ଣ ହେବ ଦେଖାଯାଉ। ରହିଲି ଏବେ। ତ ଫାଇନାଲି ଆମର ଖାଇବା ପିଇବା ସରିଗଲା। ତ ଆମେ ଏଖା ବାହାରୁଛୁ ଘରକୁ। ତ ମୋ ଗେଲେଇକି ଟିକେ ଫାର୍ଷ୍ଟ ଟାଇମ୍ ଲାଷ୍ଟ ଟାଇମ୍ ଦେଖେଇ ଦିଅନ୍ତୁ। ମୋ କୁନିକି, ମୋ ଝୁନିକି। ଆଣି କହିଲେ ଭିଡ଼ିଓକୁ ଲାଇକ୍ କରିଦିଅ, ଭିଡ଼ିଓକୁ ଲାଇକ୍ କର। ହାଏ କହିଥିଲୁ, ହାଏ।
କଣ ହଉଛି ରୀମା?
ତ ଆମେ ଆସି ପହଞ୍ଚିଗଲୁ ଆମ ପାର୍କ ପାଖରେ। ତ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ଯଦି କିଏ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପ୍ୟାରାସା କମେଣ୍ଟ ଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ ଆମର ନୂଆ ନୂଆ ନୋଟିଫିକେସନ୍ ପାଇଁ। ଆଉ ଲାଇକ୍ କରିବାକୁ ଭୁଲିବେ ନାହିଁ, ସେୟାର କରିବାକୁ ଭୁଲିବେ ନାହିଁ। ଏତିକି କହିକି ରହୁଛି। ଜୟ ଜଗନ୍ନାଥ।